ମା ମାଣିକେଶ୍ବରୀ କଳାକାର ମହାସଂଘ ସମ୍ମିଳନୀ ଅନୁଷ୍ଠିତ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ସନ୍ତୋଷ ଅମାତ ଥିଲେ ମୁଖ୍ୟ ଅତିଥି। ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର କଳାକାରମାନଙ୍କର ମିଳିତ ଅନୁଷ୍ଠାନ ହେମଗିରି ମା ମାଣିକେଶ୍ବରୀ କଳାକାର ମହାସଂଘ ପକ୍ଷରୁ କଳାକାର ସମ୍ମିଳନୀ ବନ୍ଧପାଲିସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଅଛି। ମହାସଂଘ ସଭାପତି ରାଜେନ୍ଦ୍ର ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା କଳାକାର ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ସନ୍ତୋଷ ଅମାତ ଥିବାବେଳେ ମୁଖ୍ୟ ବକ୍ତା ଭାବେ ସଂଘ ଉପଦେଷ୍ଟା ବଳରାମ ପ୍ରଧାନ ଆସନ ଅଳଙ୍କୃତ କରିଥିଲେ। ସମ୍ମାନିତ ଅତିଥି ରୂପେ ଉପଦେଷ୍ଟା ସୁକାନ୍ତ ପତି, ଡମରୁଧର ଭୋଇ, ସଦର ବ୍ଲକ ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଲତା ନାୟକ, ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ସଭାପତି ପୀତାମ୍ବର ମିଶ୍ର, ରେଡିଓ କଣ୍ଠଶିଳ୍ପୀ ପ୍ରମୋଦ ଦାସ, ନାଟ୍ୟ ନିର୍ଦ୍ଦେଶକ ଝସକେତନ ସାହୁ, କୀର୍ତ୍ତନ ଗୁରୁ ଧୀରେନ୍ଦ୍ର ପଣ୍ଡା, ବୟୋଜ୍ୟେଷ୍ଠ ଗାୟକ ଓ ବାୟକ ଗୋକୁଳାନନ୍ଦ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। 150 ବର୍ଷ ପୂର୍ତ୍ତିକୁ 150ଟି ସ୍ଥାନରେ କଣ୍ଠଦାନ କରିଥିବା ବ୍ୟକ୍ତିବିଶେଷ ଶ୍ରୀ ପ୍ରମୋଦ ଦାସଙ୍କ ସମେତ ଅନ୍ୟ କଳାକାର ସମୂହ ବନ୍ଦେ ମାତରଂ ଗାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସଭାପତି ରାଜେନ୍ଦ୍ର ହୋତା ଶାନ୍ତିପାଠ କରିଥିବା ବେଳେ ବିଭୂତି ଗଜିଆ ଓ ସାଥୀ ଭଜନ ପରିବେଷଣ କରିଥିଲେ। ମଞ୍ଚ ପରିଚାଳନା ଦାୟିତ୍ୱ ଅବସରପ୍ରାପ୍ତ ଅଧ୍ୟାପକ ଜଗଦୀଶ ଠାକୁର ଓ ଯୋଗେଶ୍ୱରୀ ପଟେଲ ସୁନ୍ଦର ଭାବେ ତୁଲାଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ସୁନ୍ଦରାକାଣ୍ଡ, ପାଲା, ଖଞ୍ଜଣି ବାଦନ, କୃଷ୍ଣଗୁରୁ ସହ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। କଳାକାରର ସମ୍ପ୍ରସାରଣ, କଳାର ସମ୍ପ୍ରସାରଣ ଏବଂ କଳାକାରଙ୍କୁ ସମ୍ମାନ ପ୍ରଦାନ ମହାସଂଘର ମୂଳ ଉଦ୍ଦେଶ୍ୟକୁ ଉଲ୍ଲେଖ କରି ଅତିଥିବୃନ୍ଦ ଅଭିଭାଷଣ କରିଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥି ଭାବେ ଖଗେଶ୍ୱର କୁମାର, ବଳଭଦ୍ର ପ୍ରସାଦ, ଚନ୍ଦ୍ରଭାନୁ ମହାନନ୍ଦିଆ, ଈଶ୍ୱର ନାୟକ, ହରେଶ ପଣ୍ଡେ, ଜଗଲ କିଶୋର ଦାସ, ପ୍ରମୋଦ ଦାସ, ଗୋପାଳ ଚନ୍ଦ୍ର ଷଡ଼ଙ୍ଗୀ, ସଞ୍ଜୀବ ନାୟକ, ମନୋରମା ପଟେଲ, ସଲୀଳା ପଣ୍ଡା, ମଥୁରା ଖାତି, ନରେନ୍ଦ୍ର ଠାକୁର, ଶଙ୍କର ଠାକୁର, ଦିବାକର ପାଣିଗ୍ରାହୀ, ନରେଶ ସେଠ, ଅଜୟ ପଟେଲ ପ୍ରମୁଖ, ପ୍ରଫୁଲ୍ଲ ପଟେଲ, ଦୁକାଲୁ ଖର୍ସିଲ, ଅକ୍ରୁର ସେଠ ପ୍ରମୁଖ ଉପସ୍ଥିତ ରହି କଳାକାରଙ୍କୁ ଉତ୍ସାହିତ ଓ କଳାକୁ ସମ୍ମାନ ପ୍ରଦାନ କରିଥିଲେ। କଳାକାରମାନଙ୍କୁ ପ୍ରମାଣପତ୍ର ପ୍ରଦାନ ପରେ ସର୍ବଶେଷରେ ଶ୍ରୀ ଜଗଦୀଶ ଠାକୁର ଧନ୍ୟବାଦ ଅର୍ପଣ କରି ସଭାର ପରିସମାପ୍ତି ଘୋଷଣା କରିଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।